ସରକାର କ'ଣ ସାହାଯ୍ୟର ବ୍ୟବସ୍ଥା କରିଛନ୍ତି? କିଭଳି ଭାବରେ ସାହାଯ୍ୟ କରିପାରିବେ? ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାରର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, IT, ଏସବୁ ବିଭାଗ, ଓକାକ୍ ଅଛି କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି କିମ୍ବା ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ଅଛି। ଏଭଳି ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଠିକି ଷ୍ଟାର୍ଟଅପ୍ ମାନଙ୍କର କିଛି ନା କିଛି ସେମାନେ ବ୍ୟବସାୟ କରିବାର ସୁଯୋଗ ସେମାନେ ପାଇପାରିବେ ଓଡ଼ିଶା ସରକାରଙ୍କ ସହିତ। ଓଡ଼ିଶା ସରକାର ତାଙ୍କ ପାଇଁ କିଛି ରିଜର୍ଭେସନ୍ କରିଛନ୍ତି? ଯେତେବେଳେ ଟେଣ୍ଡର ସେମାନେ ଫ୍ଲୋଟ୍ କରୁଛନ୍ତି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରିଛନ୍ତି କି? କୋହଳ ବ୍ୟବସ୍ଥା ମାନେ କେବଳ ଟେଣ୍ଡର ପେପର ଶସ୍ତାରେ ଦେଇଦେବା, ଏଇଟା କୋହଳ ବ୍ୟବସ୍ଥା ନୁହେଁ। ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଯେ ଟେଣ୍ଡର ଯେତେବେଳେ ତିଆରି ହେଉଛି, ସେତେବେଳେ ଟେଣ୍ଡର ଭ୍ୟାଲ୍ୟୁଟାକୁ ଏତେ ବଡ଼ କରିଦିଆଯାଉଛି ଏବଂ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ଏତେ ବିଶାଳ କରିଦିଆଯାଉଛି ଯେ ଆମର ଷ୍ଟାର୍ଟଅପ୍ ମାନେ ତ ଆରମ୍ଭ କରିଛନ୍ତି ବର୍ତ୍ତମାନ, ତାଙ୍କର ଏ ପାଷ୍ଟ ଏକ୍ସପିରିଏନ୍ସ ଆସିବ କେଉଁଠୁ? ତାଙ୍କର ପାଷ୍ଟ ଟର୍ଣ୍ଣଓଭର ଆସିବ କେଉଁଠୁ? ଏସବୁ କ୍ଷେତ୍ରରେ ଯଦି କୋହଳ ମନୋଭାବ ସରକାର ଗ୍ରହଣ ନ କରନ୍ତି ଏବଂ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ଷ୍ଟାର୍ଟଅପ୍ ନୀତିରେ ଯଦି ଘୋଷଣା ନ କରନ୍ତି ଯେ ୟାଙ୍କ ପାଇଁ ଏହା ରିଜର୍ଭେସନ୍ ରହିଲା, ୟାଙ୍କ ପାଇଁ ଟର୍ଣ୍ଣଓଭର କ୍ରାଇଟେରିଆନଟାକୁ କୋହଳ କରାଯିବ, ୟାଙ୍କ ପାଇଁ ପାଷ୍ଟ ଏକ୍ସପିରିଏନ୍ସଟାକୁ କୋହଳ କରାଯିବ, ଏଭଳି ଯଦି ବିଧିବଦ୍ଧ ବ୍ୟବସ୍ଥା ନ କରନ୍ତି, ତାହେଲେ ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଯେଉଁ ପ୍ରକାରର ପ୍ରୋତ୍ସାହନ ସରକାର ପାଇ ଦେବା କଥା, ସେମାନେ ପାଇବେ ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ। କାରଣ ଏଇଟା ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଏବଂ ବିଭିନ୍ନ ସମୟରେ ସେମାନେ ତାକୁ ପ୍ରକାଶ କରିଛନ୍ତି, ଯଦିଓ ବାହାରକୁ ଆସିକି କହିବାର ହୁଏତ ତାଙ୍କର ସୁଯୋଗ ତାଙ୍କୁ ମିଳିପାରୁନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ବିଭିନ୍ନ ଯେଉଁ ଶିଳ୍ପ ସମ୍ବନ୍ଧୀୟ ସଂସ୍ଥା ସବୁ ଅଛନ୍ତି, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଏମ୍ପ୍ଲୟମେଣ୍ଟ ପାଇଁ, ଏ ସମସ୍ତ ଲୋକଙ୍କର ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଆଜି ସ୍ୱର ଉଠାଉଛି ଏବଂ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। ଏ 10ଟି ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ହେଉଛି ଆମର ମେକ୍ ଇନ୍ ଓଡ଼ିଶା ଏବଂ ବୃହତ୍ ଶିଳ୍ପ ବିଷୟରେ, ଆଉ ପାଞ୍ଚଟି ପ୍ରଶ୍ନ ହେଉଛି ଏମ୍ଏସ୍ଏମ୍ଇ ବିଷୟରେ। ଏହି ପ୍ରଶ୍ନ ସରକାରଙ୍କ ପାଖରେ ଥୋଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆଶା କରୁଛି କଂଗ୍ରେସ ଦଳ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବା ପରେ ଏହି ବିଷୟରେ ତଥ୍ୟ ସର୍ବସାଧାରଣରେ ରଖିବେ, ୱେବସାଇଟ୍ରେ ପ୍ରକାଶିତ କରିବେ। କାରଣ ଏଇଟା କଲେ ହିଁ ଯେଉଁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଏଠି ପ୍ରତିଷ୍ଠା ହେଇଛି ଓଡ଼ିଶା ଭିତରେ, ସେମାନେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଷ୍ଟିଲ୍ ତିଆରି କରୁଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରୁଛନ୍ତି, ଆଲୁମିନିୟମ ତିଆରି କରୁଛନ୍ତି। ସରକାର କହୁଛନ୍ତି ଯେ ଏସବୁକୁ ନେଇ ଆମେ କ୍ଷୁଦ୍ର ଶିଳ୍ପକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଆମେ ପ୍ରୋତ୍ସାହନ ଦେବୁ। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ କ'ଣ? ଯେ ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ଷ୍ଟିଲ୍ ବାହାରୁଛି, ତାକୁ ବ୍ୟବହାର କରିକିରି ଗୋଟେ ଷ୍ଟିଲ୍ କ୍ଲଷ୍ଟର କରିବା। ଷ୍ଟେନଲେସ୍ ଷ୍ଟିଲ୍ର ବିଭିନ୍ନ ସିଟ୍ସ ବାହାରୁଛି, ବିଭିନ୍ନ ବାର୍ସ ବାହାରୁଛି, ତାକୁ ନେଇକରି ବ୍ୟବହାର କରିବା, ତାକୁ ନେଇକରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା। ଏଇଭଳି ବିଭିନ୍ନ ଯେଉଁ ଜିନିଷ ବାହାରୁଛି ଓଡ଼ିଶାରୁ ବୃହତ୍ ଶିଳ୍ପରୁ, ତାକୁ ବ୍ୟବହାର କରିକିରି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ହେଲା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ୍ଲଷ୍ଟର। ସରକାର କହୁଛନ୍ତି ଯେ ଆମେ ଆଲୁମିନିୟମ ପାର୍କ କରୁଛୁ, ପ୍ଲାଷ୍ଟିକ୍ ପାର୍କ କରୁଛୁ, ଟେକ୍ସଟାଇଲ୍ ପାର୍କ କରୁଛୁ, ଇଲେକ୍ଟ୍ରୋନିକ୍ ସାମଗ୍ରୀର ପାର୍କ କରୁଛୁ। ଆମେ ତ କିଛି ଦେଖିପାରୁନୁ। କୌଣସି ଓଡ଼ିଆଙ୍କୁ ମଧ୍ୟ ଆମେ ଦେଖିପାରୁନୁ ଯେଉଁମାନେ କି ଏଥିରେ କିଛି ପ୍ରସିଦ୍ଧି ଲାଭ କରୁଛନ୍ତି। ଷ୍ଟେନଲେସ୍ ଷ୍ଟିଲ୍ କହିଲେ ସାଉଥ ଓଡ଼ିଶାର ପ୍ରାଧାନ୍ୟ ରହିଛି, ତାମିଲନାଡ଼ୁର ପ୍ରାଧାନ୍ୟ ରହିଛି, ଓଡ଼ିଶାରେ ହେଉଛି କି? ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ବାସନ କେଉଁଠି ଆପଣ କରିବା ଦେଖୁଛନ୍ତି? ଏଠି ଏତେ ପ୍ରକାରର କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଚାଲିଛି, ଗୋଟେ କଣ୍ଟା, ଗୋଟେ ସ୍କ୍ରୁ, ଗୋଟେ କବ୍ଜା ଓଡ଼ିଶା ଭିତରେ ତିଆରି ହେଉଛି କି? ତାହେଲେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ? ତାହେଲେ କି ପାର୍କ କ'ଣ ପାଇଁ ତିଆରି କରାଯାଉଛି? ଏଇଟା ହେଲା ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ। ଆଉ କେତେକ ଆମର ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ସବୁ ଅଛନ୍ତି, ତାଙ୍କ ସହିତ ମୋର ବିଭିନ୍ନ ସମୟରେ ଆଲୋଚନା ହୁଏ। ସେମାନେ ମୋ ସହିତ ତାଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା ହୁଅନ୍ତି। ସେମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ପ୍ରକାରର ସମସ୍ୟା ସବୁ ରହିଛି, ଜମି ଖଣ୍ଡେ ମିଳୁନି, ଇଲେକ୍ଟ୍ରିସିଟିର ଅସୁବିଧା ଅଛି, ବିଭିନ୍ନ ପ୍ରକାରର କମ୍ପାନୀର ବିଭିନ୍ନ ପ୍ରକାରର ଆମର ଯେଉଁ ବିଭାଗ ଅଛି ସେଥିରୁ ଲାଇସେନ୍ସ ମିଳୁନି, କ୍ଲିୟରାନ୍ସ ମିଳୁନି। ସେମାନଙ୍କର ମାର୍କେଟିଂର ଗୋଟେ ବହୁତ ବଡ଼ ସମସ୍ୟା ଅଛି। ସେ ମାର୍କେଟିଂ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ପ୍ରତିଷ୍ଠା କରାଯାଇଛି। ଏସବୁ ଯେଉଁ ବିଭିନ୍ନ ପ୍ରକାରର ସଂସ୍ଥା ସରକାରଙ୍କର ଅଛି, ସେମାନେ MSME ପାଇଁ କ'ଣ କରୁଛନ୍ତି, ତାଙ୍କର ମାର୍କେଟିଂ ପାଇଁ କ'ଣ କରୁଛନ୍ତି, ତାଙ୍କର ଜମି ସମସ୍ୟା ପାଇଁ କ'ଣ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର କ୍ଲିୟରାନ୍ସ ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ିକ ହେଲା ଆମର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ଯେଉଁମାନେ କରିଛନ୍ତି ସେମାନଙ୍କ ମନର କ୍ଷୋଭ। ସେମାନେ ଏହି ପ୍ରଶ୍ନ ପଚାରୁଛନ୍ତି ଏବଂ ଯେହେତୁ ସେମାନେ ଏ ପ୍ରଶ୍ନ ପଚାରିବାକୁ ସୁବିଧା ପାଉନାହାନ୍ତି, ଆଜି କଂଗ୍ରେସ ଦଳ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଏହାର ଆୟୋଜନ କରିଛି। ଶେଷ ପ୍ରଶ୍ନ ଆଜି ପାଇଁ ସେଇଟା ହେଉଛି।